Guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋତେ ତ ଆପଣମାନେ ଦେଖୁଛନ୍ତି, ଆଉ ମୁଁ କ'ଣ କହିବି? ତ ଛାଡ଼ନ୍ତୁ, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ବି ମୁଁ ଯେଉଁଠି ରକି ଖେଳେ ବସିକି, ସେଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ରକି ଏଇଠି ବସିକି ଖେଳେ, ସେ ଗଛରୁ ସେ ପଇସା ତୋଳେ, ତ ଏମିତି ସେ ଏଇଠି ଖେଳେ। ତ ମୁଁ ଏବେ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରୁଛି, ଯେହେତୁ ବାପା ଘରେ ଶୋଇଛନ୍ତି, ତ ସେଥିପାଇଁ ମୁଁ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ଘରେ କେହି ବି ନାହାନ୍ତି। ନନା ଅଛନ୍ତି, ନନା କିନ୍ତୁ 11:30ରେ ସେ ଡ୍ୟୁଟି ପଳାଇବେ। ଆଉ ବୋଉ ଯାଇସାରିଲେଣି ତାଳଚେର, ମାନେ ତାଳଚେର ଯାଇନାହାନ୍ତି, ସେ ପଞ୍ଚାୟତ ଅଫିସ୍ ଯାଇସାରିଲେଣି, ସେଇଠୁ ସେ ତାଳଚେର ଯିବେ। ଆଉ ବାପା ମଧ୍ୟ ଯିବେ ବୋଲି ବାହାରିଛନ୍ତି, ବଟ୍ ତାଙ୍କର ବସ୍ ଆସିନି, ତ ସେଥିପାଇଁ ସେ ଘରେ ଶୋଇଛନ୍ତି। ଆଉ ବାସ୍ ଆଜି ଘରେ କେବଳ ଏସ୍ ପି, ମୁଁ, ପୁଅ, ମାନେ ଆମେ ତିନି ଜଣ। ତ ଘରେ ଯେତେବେଳେ ଆଜି କେହି ନାହାନ୍ତି, ଏବେ କିନ୍ତୁ ଏସ୍ ପି ଆଉ ରକି ମଧ୍ୟ ନାହାନ୍ତି, ସେମାନେ ଯାଇଛନ୍ତି, ବୋଉକୁ ନେଇଦେଇଛନ୍ତି ପଞ୍ଚାୟତ ଅଫିସ୍ ଟିକେ। ରକି ବି ଯାଇଛି ତାଙ୍କ ସହ, ତ ସେ ବି ଆସିନି। ତ ଘରେ ବର୍ତ୍ତମାନ କେହି ନାହାନ୍ତି, ମାନେ ଖାଲି ବାପା ଯାହାକି ଅଛନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଘରେ କେହି ନାହାନ୍ତି, ମାନେ ମୁଁ ଚାହୁଁଛି ଘରେ ଯେତେବେଳେ କେହି ନାହାନ୍ତି, ତ ସେତେବେଳେ ମୁଁ ଯାଉଛି ଘର ସବୁ ନିକା ପୋଛା କରିକି ପୁରା ପରିଷ୍କାର କରିଦେବି। ଯେହେତୁ ଆଜି ପୁଣି ଗୁରୁବାର, ଆଜି ଗୁରୁବାରରେ ଅଳିଆ ବାହାରକୁ ପକାନ୍ତିନି, ମାନେ ସକାଳ ଝାଡ଼ୁ କରିକି ଯାହା ଅଳିଆ ପକାଇଥିବ ପକାଇଥିବ, ତାପରେ ଯାହା ବି ଅଳିଆ ବାହାରେ ମୁଁ ପକାଏନି, କବାଟ କଣେ ରଖିଦେଇଥାଏ, କାଲି ସକାଳେ ଯାଇକି ପକାଇବି। ତ ଏବେ ଘର ଦ୍ୱାର ସଫା କରିବି ମାନେ ନିହାତି ଭାବରେ ଅଳିଆ ବାହାରିବ। ତ ଯାହା ବି ଅଳିଆ ବାହାରିବ, ମାନେ ପନିପରିବା ଉପରେ ହେଉ କିମ୍ବା କାଗଜପତ୍ର ଉପରେ ହେଉ, ସେସବୁ ଅଳିଆ ଚୁଲି ମୁଣ୍ଡ ପଟିକି ଦେଇଦେବି। ଯେହେତୁ ଘର ଭିତରେ ଭିତରେ ଚୁଲି ମୁଣ୍ଡଟା, ସେଠିକି ଦେଇଦେବି। ଆଉ ଯାହା ବାଲି ଧୂଳି ବାହାରିବ ସେସବୁ କବାଟ କଣକୁ ଦେଇଦେବି। ଆଉ ତ ଚାଲନ୍ତୁ, ମୁଁ ଫାଷ୍ଟ ମେଡ଼ିସିନ ଖାଇନି, ଆପଣମାନଙ୍କୁ ତ କହିଥିଲି ମୋର ମୁଣ୍ଡ ପ୍ରୋବ୍ଲେମ୍ ଟିକେ ଅଛି, ତ ସେଥିପାଇଁ ମେଡ଼ିସିନ ମୁଁ ଖାଉଛି, ମାସେ ଯାକେ ଏଖଣ ମେଡ଼ିସିନ ଖାଇବି। ତ ଚାଲନ୍ତୁ ଫାଷ୍ଟ ମେଡ଼ିସିନ ଖାଇବା, ତାପରେ କାମ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆଗ ଆପଣମାନଙ୍କୁ ଦେଖେଇଦେବି ଆମ ଘରର ମାନେ ପ୍ରତ୍ୟେକ ରୁମ୍ର ଅବସ୍ଥା କେମିତି ଅଛି। ଆଉ ମୁଁ ରୁମ୍ ସଜେଇ ସାରିଲା ପରେ ଆପଣଙ୍କୁ ପୁଣି ଥରେ ଦେଖେଇଦେବି, ମାନେ ଏବେ ଦେଖେଇବି ବର୍ତ୍ତମାନ କେମିତି ଅଛି, ସଜାସଜି କରିସାରିଲା ପରେ ବି ପୁଣି ଆପଣମାନଙ୍କୁ ଦେଖେଇଦେବି କେମିତି ଅଛି। ତ ଚାଲନ୍ତୁ ଯିବା ଘରକୁ। କି ଖରା! ତ ମୁଁ ଏବେ ଘରେ ମେଡ଼ିସିନ ମଧ୍ୟ ଖାଇଦେଲି। ତ ଏବେ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି ମାନେ କେଉଁ ରୁମ୍ କେମିତି ଅଛି। ଫାଷ୍ଟ ତ ଦେଖେଇବି ବୋଉଙ୍କ ରୁମ୍। ତ ଦେଖନ୍ତୁ ବୋଉ ରୁମ୍ କେତେ ହେଇକି ପଡ଼ିଛି। ଗୋଟେ ଚେୟାର ରଖିଛନ୍ତି, ତା ଦେହରେ ସବୁ ଲୁଗାପଟା ରଖୁଛନ୍ତି, କାହିଁକିନା ତାଙ୍କର ସବୁ ମୂଷା ଚାବି ଦେଉଛି। ଆଉ ବେଡ଼୍ ମଧ୍ୟ ଏମିତି ହେଇକି ପଡ଼ିଛି, ଆଉ ସେ କ'ଣ ଟିପୋ ଉପରେ ମଧ୍ୟ ପକେଇଛନ୍ତି, ଆଉ ଆଲଣା ଏମିତି, ସେଲ୍ଫ ମଧ୍ୟ ଏମିତି। ତ ଚାଲନ୍ତୁ, ସେଇଟା ତ ବୋଉ ରୁମ୍ର ଅବସ୍ଥା ଦେଖିଲ। ଏବେ ଦେଖନ୍ତୁ ବାପା ରୁମ୍। ବାପାର ରୁମ୍ ନାହିଁ, ଏଇଟା ଗ୍ୟାସ୍ ରୁମ୍ଟା, ଗ୍ୟାସ୍ ଫ୍ରିଜ୍ ଅଛି, ଆଉ ବାପା ମଧ୍ୟ ଏଠି ଶୁଅନ୍ତି। ଦେଖ ଦୁଇଟା ଫ୍ୟାନ୍ ଏଠି ଅଛି, ଷ୍ଟାଣ୍ଡ ଫ୍ୟାନ୍, ଯେହେତୁ ଷ୍ଟାଣ୍ଡ ଫ୍ୟାନ୍ କିଛି କାମ ନାହିଁ। ଆଉ ମୁଁ ଆଜି ଗ୍ୟାସ୍ଟା ପୋଛି ଦେଇଥିଲି, କିନ୍ତୁ ଏସ୍ ପି ଚାହା ନେଲା ବେଳକୁ ଅଳ୍ପ ଟିକେ ଚାହା ଏଠି ପକାଇ ଦେଇଛନ୍ତି। କିଛି କଥା ନାହିଁ, ଆଜି ପୋଛିଛି, ପୁଣି କାଲି ଥରେ ଆଉ ଥରେ ପୋଛିଦେବି। ଆଉ ଏଠି ଦେଖନ୍ତୁ ବ୍ୟାଗ୍ ପତ୍ର, ଡେକ୍ଚି ପତ୍ର ଏମିତି କେତେ ଅସଜଡ଼ା ହେଇକି ପଡ଼ିଛି, ଆଳୁ ଉଲି ସବୁ ଯିଏ ଯୁଆଡ଼େ ଯେମିତି ପଡ଼ିଛି। ତ ଚାଲନ୍ତୁ ଆଗ ୟାକୁ ସଫା କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଡେକ୍ଚିଟାକୁ ଉପରକୁ ମଧ୍ୟ ରଖିଦେବା। ଆଉ ଏଠି ଦେଖନ୍ତୁ ଦୁଇଟା ଷ୍ଟାଣ୍ଡ ଫ୍ୟାନ୍ ସହ ଗ୍ରାଇଣ୍ଡର ବି ରଖାହେଇଛି। ଆଉ ସୋଫା ଦେଖ, କୌଣସି ସୋଫାରେ ତାର କ'ଣ କି କଭର୍ ନାହିଁ। ଦେଖ ଏଇଟା ଖାଲି ଅଛି, ଗୋଟେ ଯାହାକି ସୋଫାରେ କଭର୍ ଦିଆହେଇଛି, ନହେଲେ ଆଉ ସବୁ ଖାଲି ଅଛି। ଆଉ ଏଠି କେମିତି ପଡ଼ିଛି ସବୁ। ତ ଚାଲନ୍ତୁ ଏଟା ବି ସଫା କରିବା। ଏଟା ସଫା କରିବା ସହ ଆମର ରୁମ୍ ଦେଖନ୍ତୁ। ଆମ ରୁମ୍ରେ ରଖି ସେଇଠି ଦେଖନ୍ତୁ ସୁସୁ କରିଦେଇଛି ସେ, ସେଇଠି ତ ସୁସୁ କରିଦେଇଛି। ତ ବାସ୍ ମୁଁ ଖୋଳ ଯେହେତୁ କାଢ଼ି ଦେଇଛି, ସୁସୁ କରିଦେଇଥିଲା, ତ ଏବେ ବେଡ଼ସିଟ୍ କାଢ଼ିବା। ମୋ ରୁମ୍ ତ ଏବେ ମୁଁ ଘରୁ ଯେଉଁ ଆସିଲି ରବିବାର, ସୋମବାର ଦିନ ତ ମୁଁ ସଜେଇଥିଲି। ତ ବେଶୀ କିଛି ମୋ ରୁମ୍ରେ ଅସନା ହେଇକି ପଡ଼ିନି, ବାସ୍ ବେଡ଼୍ ଚେଞ୍ଜ କରିବା ଆଉ ଆଲଣାର ଥାକ ଫାକ, ଆଲଣାର ମାନେ ଡ୍ରେସ୍ ପତ୍ର ମୋର ଠିକ୍ ଠାକ୍ ଅଛି, ଏସ୍ପିଙ୍କର ଟିକେ ଏପଟ ସେପଟ ଅଛି, ତାଙ୍କର କରିଦେବା ଆଉ କ'ଣ। ଆଉ ଏଇଟା ଫାଇନାଲି ଲାଷ୍ଟକୁ ଆସିଲା ଟେବୁଲ୍। ମାନେ ତୁମେ ଆଜି ସଜେଇଥାଅ, 2 ଦିନ ଟିକେ ଏଇଟା ପୁଣି ଅସନା ହେଇକି ପଡ଼ିବ, ଯେହେତୁ ଏଇଟା ସମସ୍ତେ ସବୁ ଜିନିଷ ରଖନ୍ତି। ତ ଚାଲନ୍ତୁ ଟେବୁଲକୁ ପଛେ ସଜାଡ଼ିବା, ଆଗ ବୋଉ ରୁମ୍ ସଜାଡ଼ିବା। ତ ଦେଖନ୍ତୁ ମୁଁ ଫାଇନାଲି ବୋଉ ରୁମ୍ ସଜେଇ ଦେଇଛି। ଦେଖନ୍ତୁ ତାଙ୍କର ଏଠି ସବୁ ଦୁଇରି ଦୁରାଙ୍କି ରଖିଦେଲି, ବେଡ଼୍ ମଧ୍ୟ ଝାରି ଝୁରାକି ପାରିଦେଲି, ଆଉ ସୋଫାରେ ଯାହା ଯେମିତି ଥିଲା ସବୁ ଆଲଣାକୁ ଦେଇକି ମାନେ ଯେଉଁଠି ଯାହା ରହିବା କଥା ସେଇଠି ମୁଁ ରଖିଦେଲି। ଆଉ ଦେଖନ୍ତୁ ସେଲ୍ଫ ମଧ୍ୟ ମୁଁ ସଜାଡ଼ିକି ରଖିଦେଲି।
ବାସ୍, ସେତିକି ବୋଉ ରୁମ୍ରେ ଚେଞ୍ଜ କରିଛି। ତ ରୁମ୍ଟା ବହୁତ ପରିଷ୍କାର ଆଉ ବହୁତ ଭଲ, ମାନେ ରୁମ୍ଟାକୁ ପଶିଗଲେ ବହୁତ ଭଲ ଲାଗୁଛି। ଆଉ ଏଇଠି ଦେଖନ୍ତୁ ଗ୍ୟାସ୍ ରୁମ୍, ଯେଉଁଟାକି ମୁଁ କହିଥିଲି ବାପାଙ୍କ ରୁମ୍। ବାସ୍, ବାପାଙ୍କର ବେଡ଼୍ଟା ଟିକେ ମୁଁ ଝାରିନି, ନହେଲେ ଦେଖନ୍ତୁ ଏଠି ଉଲି ଆଳୁ ସବୁ ଯେମିତି ସାଇଜ୍ ରଖିବା କଥା ସବୁ ରଖି ରୁଖା ଦେଲି। ଡେକ୍ଚି ପତ୍ର ପୁରା ରଖିଦେଲି ଉପରେ। ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ନେଇକି ବାହାରେ ରଖିଦେଲି, ମାନେ ବାହାରେ ନାହିଁ ତ ଠାକୁର ରୁମ୍ରେ ଗୋଟେ ରଖିଦେଲି, ସେଇଟା ଯେହେତୁ କାମ ନାହିଁ। ପୁରା ରୁମ୍ଟା ଖାଲି ଖୋଲା କରିଦେଲି ଦେଖନ୍ତୁ। ଆଉ ଏଠି ସଫା ମଧ୍ୟ ପୁରା ସାଇଜ୍ କି ରଖିଦେଲି। ବୋଉର ଲୁଗା ଆଣିଛି ତ ସେଥିପାଇଁ ସେଇଟା ସଫା ଉପରେ ପକାଇ ଦେଇଛି, ଏବେ ଦଉରିନି, ଦଉରିବି। ଆଉ ଫାଇନାଲି ମୋ ରୁମ୍ ଆସିଗଲା। ଦେଖନ୍ତୁ, ମୋ ରୁମ୍ ତ ପୁରା ପରିଷ୍କାର ଆଉ ପୁରା ଭଲ ବି ଅଛି, ଆଉ ତ କିଛି ନାହିଁ। ଏଇ ଥାକ ଫାକ ସବୁ ଗୁଡ଼ା ମୁଁ ଆଗରୁ ସଫା କରିଦେଇଥିଲି ନା, ବାସ୍ ଏବେ ବେଡ଼ସିଟ୍ କେବଳ ଚେଞ୍ଜ କଲି, ଆଉ କିଛି ନାହିଁ। ତ କେମିତି ଲାଗିଲା ମୋ ସଫା କହିବ। ହାଏ ଫ୍ରେଣ୍ଡସ୍, ତ ଫାଇନାଲି ସବୁ କାମ ସରିଗଲା। ରଖିକି ମଧ୍ୟ ଗଧେଇକି ଖୋଇକି ଶୋଇଦେଲି। ଆଉ ଆପଣମାନଙ୍କୁ ତ ଦେଖେଇଲି ଘରର ଅବସ୍ଥା କେମିତି ଥିଲା ଆମର। ବାସ୍, ଟେବୁଲଟା ଆଉ ସଜେଇ ପାରିଲିନି ଯେହେତୁ ଟାଇମ୍ ହେଇଗଲା, ଗୋଟେ ଟାଇମ୍ ହେଇଗଲା। ତ ଛୁଆକୁ ଗଧେଇକି ଶୋଇଲି, ତାକୁ ଶୋଇ ଦେଇକି ମୁଁ ଏଇଠି ଆସି ବସିଛି। ଏବେ 1:30 ଟାଇମ୍ ବର୍ତ୍ତମାନ। ବାସ୍, ଆଉ କିଛି ନାହିଁ। ଘର ତ କେହି ନାହାନ୍ତି, ଏସ୍ପିକି ଯାଉଛୁ କହିବେ, ଏବେ ସେ ଗାଧୋଇ ଯିବେ। ସେ ଗାଧୋଇ ଯିବେ, ଗାଧୋଇ କାଲି ଖାଇବୁ, ଖାଇକି ଶୋଇବୁ, ଆଉ କିଛି କାମ ନାହିଁ ଆଜି। ବାପା ସକାଳେ ଯାଇଥିଲେ ଡ୍ୟୁଟି ବୁଝିବା ପାଇଁ ଜିନ୍ଦଲ, ଯେହେତୁ ସେ 2 ମାସ ହେଲାଣି ଡ୍ୟୁଟି ଯାଉନାହାନ୍ତି। ଫେରିବା ବାଟରେ ଆଇସ୍କ୍ରିମ୍ ଆଣି ଦେଇଥିଲେ ଦୁଇଟା, ଗୋଟେ ତ ସକାଳୁ ଖାଇ ଦେଇଥିଲି, ମାନେ କାମ କରିବା ପୂର୍ବରୁ। ସରିଲା, ବାସ୍ ଆଉ ଗୋଟେ ଏବେ ଖାଇଦେଲି। ଏବେ ତ ଆଇସ୍କ୍ରିମ୍ ଦୁଇଟା ମୋର ସରିଗଲା। ଆଉ ରଖିକି ଏବେ ମୁଁ ଗଧେଇକି ଶୋଇ ଦେଇଛି ତାକୁ, ଶୋଇଲି, ଶୋଇକି ଆସିକି ଏଠି ବସିଛି। ଟାଇମ୍ ହେଲାଣି 1:33। ତ ଚାଲନ୍ତୁ ଏସ୍ପିକି କହିବା ଗାଧୋଇବା ପାଇଁ। ଏସ୍ପି ଗାଧୋଇ ସାରିଲା ପରେ ଭାତ ଖାଇକି ଶୋଇପଡ଼ିବା, ଆଉ ତ କିଛି କାମ ନାହିଁ। ସେମାନେ ବାପା ବୋଉ ଆସିଲା ଟିକେ ପୁରା ବେଳ ପଡ଼ି ଯାଇପାରେ। ଆଉ ନନା ତ ଯାଇକି ରାତି 9:30ରେ ସେ ଆସିବେ ଡ୍ୟୁଟିରୁ, ସେକେଣ୍ଡ ଯାଇଛନ୍ତି। ଆଉ ତ ଏବେ ଦଦା ଆସିଥିଲେ ଯେ ଦଦା ଟିଭି ଦେଖୁଛନ୍ତି, ତ ସେଥିପାଇଁ ମୁଁ ବାହାରେ ଆସିକି ଭିଡ଼ିଓ ବନେଇଲି, ନହେଲେ ତ ଘରେ ବନେଇଥାନ୍ତି। ତ ଆଉ କ'ଣ କିଛି ବି ନାହିଁ, ଆପଣମାନଙ୍କୁ ତ ଦେଖେଇଦେଲି, ବାସ୍ ସେତିକି। ଟେବୁଲଟା ସଜେଇ ପାରିଲିନି ଯେହେତୁ ଟାଇମ୍ ହେଇଗଲା, ତ ସେଥିପାଇଁ ଟେବୁଲ୍ ଆଉ ସଜେଇଲିନି। ତ ଟେବୁଲଟା ଆଜି ନହେଲେ କାଲି ପୁଣି ଥରେ ସଜେଇବା। ତ ବାସ୍, ଭିଡ଼ିଓକୁ ଏଇଠି ରଖିବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।